ଯେତେବେଳେ ମାନେ ମୁଁ କୁହେ ବି ତାଙ୍କୁ କି ଚାଲ କୋର୍ଟ ମ୍ୟାରେଜ କରିବା, ହଁ ଏବେ କରିବାନି, ରହ ପଛେ କରିବା, ଏମିତି ସେମିତି କହିକି ମାନେ।
ଶାରୀରିକ ସମ୍ପର୍କ ରଖିବା ପାଇଁ ମଥାରେ ସିନ୍ଦୁର ଦେଇଥିଲେ, ଆଉ ଏବେ ବାନ୍ଧି ଆଣିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ହୋଟେଲକୁ ଖାଇବାକୁ ଆଣିବାକୁ ଯାଇ 10 ଦିନ ହେବ ଆସି ନଥିଲା ପ୍ରେମିକ। ଆଉ ଦଗାଦିଆ ପ୍ରେମିକ ବିଷୟରେ ସବୁ ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରେମିକା। ଆଉ ଶେଷରେ ଥାନା ବାବୁ ସବୁ ତଦନ୍ତ ପରେ ମହିଳାଙ୍କୁ ଦେଇଛନ୍ତି ନ୍ୟାୟ। ଆଉ ଦର୍ଶକ ବନ୍ଧୁ, ଦଗାଦିଆ ପ୍ରେମିକକୁ ଘୋଷାଡ଼ି ଆଣି କଳା ହାଜତ ଭିତରେ ଭର୍ତ୍ତି କରିଦେଇଛନ୍ତି। ହଁ ଆଜ୍ଞା, ଫେରାର ହୋଇଥିଲା ବର, ଆଉ ଶେଷରେ ପୋଲିସ ଗିରଫ କରି କଲା କୋର୍ଟ ଚାଲାଣ। ଦର୍ଶକ ବନ୍ଧୁ, ରାତିରେ ଚମ୍ପଟ ମାରିଥିଲା ଏ ଦଗାଦିଆ ସ୍ୱାମୀ। ସ୍ତ୍ରୀ ପାଇଁ ଖାଇବା ଆଣିବାକୁ କହି ଚମ୍ପଟ ମାରିଲା ଯେ ମାରିଲା, 10 ଦିନ କାଳ ଆଉ ଫେରିଲାନି। ଆଉ ଶେଷରେ ସବୁ ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏହି ପ୍ରେମିକା ଜଣକ। ଆଉ ଶେଷରେ ମହିଳାଙ୍କୁ ମିଳିଛି ନ୍ୟାୟ, ଗିରଫ ହୋଇଛି ଏ ଦଗାଦିଆ ବର। ହଁ ଆଜ୍ଞା, ପ୍ରେମ ବିବାହ ପରେ ସ୍ତ୍ରୀକୁ ଏକୁଟିଆ ଘରେ ଛାଡ଼ି ରାତିରେ ଚମ୍ପଟ ମାରିଥିଲା ଏଇ ମଣିଷ ରୂପୀ ରାକ୍ଷସ। ସ୍ୱାମୀର ଫେରିବା ବାଟକୁ ଚାହିଁ ଚାହିଁ ନିରାଶ ହୋଇଥିଲା ସ୍ତ୍ରୀ। ଆଉ ଶେଷରେ ଭୋକ ଉପାସରେ ରାତିରେ ପାଣି ପିଇ ରହିଥିଲା। ଆଉ ଦର୍ଶକ ବନ୍ଧୁ, 10 ଦିନ ବିତି ଯାଇଥିଲେ ବି ଆସି ନଥିଲା ସ୍ୱାମୀ। ଆଉ ଶେଷରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା। ଦର୍ଶକ ବନ୍ଧୁ, ସେପଟେ ସ୍ଥାନୀୟ ପୋଲିସ ଏନେଇ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବୌଦ୍ଧ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିଲେ ସମ୍ପୃକ୍ତ ମହିଳା। ଆଉ ଦର୍ଶକ ବନ୍ଧୁ, ମହିଳାଙ୍କ ଦୁଃଖକୁ ଗମ୍ଭୀରତାର ସହ ନେଇଥିଲେ ଏସ୍ପି ରାହୁଲ ଗୋଏଲ। ବୌଦ୍ଧ ଏସ୍ଡିପିଓ ଲୋରେନ୍ ରାଉତରାୟଙ୍କୁ ଦେଇଥିଲେ ଏହାର ତଦନ୍ତ ଭାର। ସେପଟେ ଏସ୍ଡିପିଓ ଶ୍ରୀ ରାଉତରାୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବୌଦ୍ଧ ଥାନା ଅଞ୍ଚଳରେ ଛପିଥିବା ଅଭିଯୁକ୍ତ ସ୍ୱାମୀ ଶିବନାରାୟଣ ଭୋଇକୁ ଠାବ କରିବାରେ ସଫଳ ହୋଇଛି। ଆଉ ଏହା ସହ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ମୋର ଫ୍ୟାମିଲିକୁ ବି ମୁଁ ଟୋଟାଲି ଦେଖୁନି, ମୁଁ ଖାଲି ତୋ ସାଥିରେ ରହିବି ଆଉ ମୋ ଫ୍ୟାମିଲିକୁ ବି, ଫ୍ୟାମିଲିର କି ବି ଘରକୁ ବି ମୁଁ ଯିବିନି, କିଛି ନାହିଁ କହିକି ମତେ ମିଛ ପ୍ରତିଶ୍ରୁତି ଦେଇକି ଯେତେବେଳେ ନେଲେ, ତାପରେ 3 ବର୍ଷ ହେଇଗଲା ସାର୍। ଏବେ ବି ମାନେ ମୋ ପାଖରେ ସବୁ କିଛି ତାଙ୍କର ପ୍ରୁଫ ବି ଅଛି, ଫଟୋ ସବୁ କିଛି, ତାଙ୍କର ଯେତେ ମେସେଜ ସବୁ କିଛି ପ୍ରୁଫ ଅଛି। ଆଉ ଏମିତି ଆଉ ମିଛ ପ୍ରତିଶ୍ରୁତି ବହୁତ ଦେଖାଉଥିଲେ କି ଯେତେବେଳେ ମୁଁ ବି କହୁଥିଲି କି ମାନେ ତମର ଘରେ ଆକ୍ସେପ୍ଟ କରିବେନି, ଯେହେତୁ ଆମର ଇଣ୍ଟରକାଷ୍ଟ ନାହିଁ, ତୁ ସେଇଟା ଭୁଲ କହୁଛୁ, ଆଉ ଆମର ଆକ୍ସେପ୍ଟ କରିବେ। ହଁ, 2-3 ମାସ ବାହାରେ ରହିଲା ପରେ ଘରକୁ ଆସିଲେ ବାଧ୍ୟ ଆକ୍ସେପ୍ଟ କରିବେ ବୋଲିକିରି ସେ ମତେ ମିଛ ପ୍ରତିଶ୍ରୁତି ଦେଇକି ତାପରେ ମୁଁ ତାଙ୍କୁ ବିଶ୍ୱାସ କରିକି ମୋ ଘରୁ ଗୋଡ଼ କାଢିଲି ଆଉ ଗଲି। ଯେତେବେଳେ ସାର୍ ମତେ ନେଲେ ଆଉ ଗୋଟେ ଘର ଭଡାରେ ମତେ ରଖିଲେ ଭୁବନେଶ୍ୱରରେ 2 ମାସ। 2 ମାସ ରଖିଲା ପରେ ତାଙ୍କର ଘର ଲୋକେ ଫୋନ କରିକି ତାଙ୍କୁ ଡାକନ୍ତି ତ କି ତୁ ପଳେଇ ଆସ ଆଉ ଆମେ ଆମର ନିଜର ସୁଜାତି ଝିଅ ସହିତ ତୋତେ ବାହା କରିଦେବୁ, ସେ କଣ ଧୁବା କାଷ୍ଟର, ଆମର ଏମିତି ସେମିତି, ଆମର ପାଣି ବି ସେ ଛୁଇଁ ପାରିବନି।
ଦର୍ଶକ ବନ୍ଧୁ, ପ୍ରଥମେ ଫୁସୁଲେଇ ବିବାହ କରିଥିଲା। ଶାରୀରିକ ସମ୍ପର୍କ ରଖିବା ପାଇଁ ପାଗଳ ହେଉଥିବା ଏ ଦଗାଦିଆ ସ୍ୱାମୀ ଶାରୀରିକ ସମ୍ପର୍କ ପାଇଁ, ଦେହ ସୁଖ ପାଇଁ ଜୋର ଜବରଦସ୍ତ ବିବାହ କରିଥିଲା ଆଉ ପାଖରେ ନେଇ ରଖିଥିଲା। ଆଉ ଶାରୀରିକ ସମ୍ପର୍କ ଶେଷ ହୋଇଯିବା ପରେ ଯେତେବେଳେ ଦେହ ପିତା ଲାଗିଲା, ସେତେବେଳେ ସ୍ତ୍ରୀକୁ ଛାଡ଼ି ଅନ୍ୟ ଝିଅ ସନ୍ଧାନରେ ଚାଲିଗଲା ଏ ଦଗାଦିଆ ବର। ହୋଟେଲ ଯିବାକୁ କହି ଫେରାର ମାରିଲା ବର। ଆଉ ଏପଟେ ଅନେଇ ଅନେଇ ରହିଥିବା ପ୍ରେମିକା ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ବର୍ତ୍ତମାନ ପ୍ରେମିକାକୁ ମିଳିଛି ନ୍ୟାୟ, ଗିରଫ ହୋଇଛି ଦଗାଦିଆ ପ୍ରେମିକ। ଆଉ ଜେଲର ଅନ୍ଧାର କୋଠରୀ ଭିତରେ ବନ୍ଦ ରହି ଗୁମୁରି ଗୁମୁରି କାନ୍ଦୁଛି। ଦର୍ଶକ ବନ୍ଧୁ, ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଆଉ ପୋଲିସର ଏଭଳି କାର୍ଯ୍ୟ ପାଇଁ ସବୁରି ମହଲରେ ପୋଲିସ ପାଇଁ ପ୍ରଶଂସା ଛୁଟୁଛି।
ଏଇ ଜୁଲାଇ ମାସ 14 ତାରିଖ ଦିନ ନମିତା ସେଠୀ ନାମକ ଜଣେ ମହିଳା ମନମୁଣ୍ଡା ଥାନାରେ କମ୍ପ୍ଲେନ୍ କରିଥିଲେ କି ଜଣେ ଯୁବକ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଆଉ ତାପରେ ଫେରାର ହେଇଯାଇଥିଲେ, କାରଣ ଜାତିଗତ କାରଣ ଦେଇକି। ସେଥିପାଇଁ ଆମର ମନମୁଣ୍ଡା ଥାନାରେ 211 ନମ୍ବର କେସ୍ ରେଜିଷ୍ଟର ହେଇଥିଲା, ଯୋଉଟାକି ଆମର SC/ST act ବି ଲାଗିଥିଲା, 69 BNS ଆଉ 31W, 32V SC/ST ଆକ୍ଟରେ case register ହେଇଥିଲା। ତାପରେ ଆମେ ବହୁତ ସର୍ଚ୍ଚ ଅପରେସନ କରିଥିଲୁ, ଖୋଜିଥିଲୁ ଆକ୍ୟୁଜକୁ କୋଉ କୋଉ ଜାଗାରେ ରହୁଛି, ତାର ପ୍ଲେସ୍ ଅଫ୍ ଷ୍ଟେ କି କୋଉ କୋଉ ଜାଗାରେ ହାଇଡ୍ ରହୁଛି ସେ। ତାପରେ ଆମେ ସକ୍ସେସଫୁଲି କାଲି ତାକୁ ଆମେ ପାଇଥିଲୁ ଆଉ ଆରେଷ୍ଟ କରି ମଧ୍ୟ କୋର୍ଟକୁ ଜୁଡିସିଆଲ କଷ୍ଟଡିକୁ ପଠେଇଛୁ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।